ଆସୁଛି ବଡ଼ ଦୁଃଖ ଖବର। ନେପାଳରେ ହେଲିକପ୍ଟର ନିଖୋଜ ହେବା ଘଟଣାରେ ଚାଲିଗଲା ୬ ଜଣଙ୍କର ଜୀବନ। କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୫ ଜଣ ବିଦେଶୀ ନାଗରିକଙ୍କର ସମେତ ସମୁଦାୟ ୬ ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ହେଲିକପ୍ଟର ନିଖୋଜ ହୋଇଯାଇଥିଲା। ହେଲିକପ୍ଟରଟି ନେପାଳରୁ କାଠମାଣ୍ଡୁକୁ ଯାତ୍ରା କରୁଥିବା ସମୟରେ ନିଖୋଜ ହୋଇଯାଇଥିବା ବେଳେ ଏବେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ନେପାଳର ମାଉଣ୍ଟ ଏଭରେଷ୍ଟ ନିକଟରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ୫ ଜଣ ମେକ୍ସିକୋ ନାଗରିକଙ୍କର ସମେତ ୬ ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଭୟଙ୍କର ଥିବାରୁ ହେଲିକପ୍ଟରରେ ଥିବା ୬ ଜଣ ଯାତ୍ରୀଙ୍କର ଶରୀର ଖଣ୍ଡ ଖଣ୍ଡ ହୋଇଯାଇଛି। ଏବେ ଉଦ୍ଧାରକାରୀମାନେ ମୃତକଙ୍କର ଖଣ୍ଡ ବିଖଣ୍ଡିତ ଶରୀରକୁ ଉଦ୍ଧାର କରୁଥିବା କଥା କୁହାଯାଉଛି। କାଠମାଣ୍ଡୁ ପୋଷ୍ଟ ଦ୍ୱାରା ଯାତ୍ରୀମାନଙ୍କ ମଧ୍ୟରୁ ଜଣେ କ୍ୟାପ୍ଟେନ୍ ଚେତ ବାହାଦୁର ଗୁରୁଙ୍ଗ ବୋଲି ଚିହ୍ନଟ କରାଯାଇଛି। ସେ ଏକ ଦଶନ୍ଧି ଧରି ମନାଙ୍ଗ ଏୟାର ସହିତ କାମ କରିବା ସହ 1998ରୁ ହେଲିକପ୍ଟର ଉଡ଼ାଉଥିଲେ। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରଟି ମନାଙ୍ଗ ଏୟାର ଦ୍ୱାରା ପରିଚାଳିତ ହେଉଥିଲା। ଏହି ହେଲିକପ୍ଟର ସାହାଯ୍ୟରେ ପୃଥିବୀର ଉଚ୍ଚତମ ପର୍ବତ ଏଭରେଷ୍ଟ ସମେତ ଦେଶର ସର୍ବୋଚ୍ଚ ଶିଖର ଦର୍ଶନ ପାଇଁ ପର୍ଯ୍ୟଟକଙ୍କୁ ନିଆଯାଏ। ଖବର ଅନୁଯାୟୀ, କାଠମାଣ୍ଡୁକୁ ଫେରୁଥିବା ହେଲିକପ୍ଟର ପ୍ରତିକୂଳ ପାଗ ଯୋଗୁଁ ଉଡ଼ାଣ ପଥ ବଦଳାଇ ଦେଇଥିଲା। ଏହାପରେ ହେଲିକପ୍ଟର ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। କିଛି ଘଣ୍ଟାର ଯାଞ୍ଚ ପରେ ଏବେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି ଏବଂ ଏଥିରେ ୬ ଜଣଙ୍କର ଜୀବନ ଚାଲିଯାଇଛି ବୋଲି ମଧ୍ୟ ସାମ୍ନାକୁ ଏଭଳି ଏକ ବଡ଼ ରିପୋର୍ଟ ଆସୁଛି। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଦିନରେ ଅପଡେଟ୍ କ'ଣ ହେବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।